ଅଚଳ ପଡ଼ିଛି ସରକାରୀ ଗାଡ଼ି, 11 ବର୍ଷ ଧରି ଚାଲିଛି ବିଲ୍ ଉଠାଣ। ନିର୍ଦ୍ଦିଷ୍ଟ ଏକ ବିଭାଗୀୟ ସରକାରୀ ଗାଡ଼ି 11 ବର୍ଷରୁ ଉର୍ଦ୍ଧ୍ୱ ହେବା ଅକାମୀ ହୋଇ ବନ୍ଦ ପଡ଼ିଥିବା ବେଳେ ସେହି ଦପ୍ତରରୁ ଏହି ଅକାମୀ ଗାଡ଼ି ବାବଦକୁ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଉଠାଯାଉଥିବା ଏକ ଚାଞ୍ଚଲ୍ୟକର ତଥ୍ୟ ସାଧାରଣରେ ଚର୍ଚ୍ଚାକୁ ଖୋରାକି ଯୋଗାଇଛି। ଖବରରୁ ଜଣାପଡ଼ିଛି କି, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ଥିବା କୃଷି ଉଦ୍ୟାନ କାର୍ଯ୍ୟାଳୟର ସରକାରୀ ଗାଡ଼ି ନମ୍ବର OR 02 FA 1002 ଦୀର୍ଘ ବର୍ଷ ହେବ ବନ୍ଦ ପଡ଼ି ରହିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଅଫିସ ସମ୍ମୁଖରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପରନ୍ତୁ ଆଶ୍ଚର୍ଯ୍ୟର କଥା, କ୍ରମରେ ଗାଡ଼ିଟି ଅଚଳ ଅବସ୍ଥାରେ ଥାଇ ମଧ୍ୟ ପ୍ରତି ମାସରେ ଏହି ଗାଡ଼ି ବାବଦରେ ହଜାର ହଜାର ଟଙ୍କାର ପେଟ୍ରୋଲ ବିଲ୍ ବିଭାଗୀୟ ତହବିଲରୁ ପ୍ରଦାନ କରୁଥିବା ଜଣାପଡ଼ିଛି। ଯଦିଓ 11 ବର୍ଷରୁ ଅଧିକ ସମୟ ଧରି ଏହି ଗାଡ଼ିଟି ସମ୍ପୂର୍ଣ୍ଣ କଳଙ୍କି ଖାଇଯିବା ସହ ଏହାର ଫିଟନେସ୍ ପ୍ରାୟ 11 ବର୍ଷରୁ ଉର୍ଦ୍ଧ୍ୱ ହେବ ସରିଯାଇଛି। ତେବେ ସେହି କୃଷି ଉଦ୍ୟାନ କାର୍ଯ୍ୟାଳୟରେ ଅନ୍ୟ ଏକ ନୂଆ ବୋଲେରୋ ଚାରିଚକିଆ ଯାନ ଗାଡ଼ି ନମ୍ବର OD 22 SA 9223 ଛିଡ଼ା ହୋଇ ରହିଛି। ଏ ବାବଦରେ ଆମେ ସମ୍ପୃକ୍ତ କାର୍ଯ୍ୟାଳୟରେ ବୁଝିବାରୁ ସମ୍ପୃକ୍ତ ବୋଲେରୋ ଗାଡ଼ିଟି ସେହି କୃଷି ଉଦ୍ୟାନ କାର୍ଯ୍ୟାଳୟର କିରାଣୀ ପ୍ରଭଞ୍ଜନ ସାହୁଙ୍କ ଗାଡ଼ି ବୋଲି ଜଣାପଡ଼ିଛି। ଏହି ଗାଡ଼ିଟି ସର୍ବଦା ଅଫିସ ସମ୍ମୁଖରେ ରହୁଥିବା ଏବଂ ଏଥିରେ ସହାୟକ ଉଦ୍ୟାନ କୃଷି ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମଲ୍ଲିକ ପ୍ରତ୍ୟହ ବ୍ୟବହାର କରୁଥିବା ସ୍ଥାନୀୟ ବୁଦ୍ଧିଜୀବୀ ସମୂହ ଅଭିଯୋଗ କରୁଛନ୍ତି। ସୂଚନା ପ୍ରକାରେ, କୃଷି ଉଦ୍ୟାନ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟରତ ପ୍ରଭଞ୍ଜନ ସାହୁ ତାଙ୍କ ନିଜ ବୋଲେରୋ ଗାଡ଼ିକୁ ନିଜ ଅଫିସରେ ଭଡ଼ାରେ ଦେଇ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଅଫିସ ଗାଡ଼ି ନାଁରେ ବିଲ୍ ଉଠାଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏ ବାବଦରେ ସହାୟକ ଉଦ୍ୟାନ କୃଷି ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ ବିଭାଗ ପକ୍ଷରୁ ସରକାର ଗାଡ଼ି ଚଳାଇବା ପାଇଁ ମାସକୁ ଗାଡ଼ି ଖର୍ଚ୍ଚ 1800 ଟଙ୍କା ଦେଉଥିବାରୁ ସେହି ଅର୍ଥରେ ଯାହା ସେ ଖର୍ଚ୍ଚ କରୁଥିବା ପ୍ରକାଶ କରିଛନ୍ତି। ତେବେ କ'ଣ ରହିଛି ଏହାର ସତ୍ୟାସତ୍ୟ, ତାହା ସଠିକ୍ ବିଭାଗୀୟ ତଦନ୍ତ କଲେ ଜଣାପଡ଼ିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।